ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଚତୁଃପାର୍ଶ୍ୱରେ ଲଗାଣ ବର୍ଷା ଯୋଗୁଁ ଶହ ଶହ ଏକର ଚାଷ ଜମି ନଷ୍ଟ ହେବାକୁ ବସିଛି। ଚାଷ ଜମି ଉପରେ ମାଡ଼ିଯାଇଛି ବାଲିଚର, ଯାହାଫଳରେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସିପଡ଼ିଛି ଚାଷୀକୂଳ। ମୁନିଗୁଡ଼ା ବ୍ଲକର ତେଲେଙ୍ଗାପଦର ପଞ୍ଚାୟତର ମଧୁମୁଣ୍ଡା ନୁଧାସାହି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନିରୀହ ଲୋକଙ୍କର ଘର ଭାଙ୍ଗିବା ସହ ଏକର ଏକର ବିଲ ଜମିରେ ବାଲି ଚରିଯାଇଛି। ଏହି ଗାଁ ପାଖରେ ଏକ ଚେକ୍ ଡ୍ୟାମ୍ ପ୍ରାୟ 7ରୁ 8 ବର୍ଷ ହେବ ନିର୍ମାଣ ହୋଇଥିଲା, କିନ୍ତୁ ଏବେ ଏହି ଚେକ୍ ଡ୍ୟାମ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାଫଳରେ ଚେକ୍ ଡ୍ୟାମ୍ ଉପର ମୁହାଣରୁ ବନ୍ୟା ଜଳ ଅତ୍ୟଧିକ ଆସୁଥିବାରୁ ତଳେ ଥିବା ବିଲଗୁଡ଼ିକ ଉପରେ ବାଲି ମାଡ଼ିଯାଇଛି। ଏହି ଚାଷୀମାନେ ବ୍ୟାଙ୍କ ଓ ଗାଁ ସାହୁକାରଙ୍କୁ ଧାନ ଦେବୁ ବୋଲି କହି ତାଙ୍କଠାରୁ ଟଙ୍କା ଧାର କରି ଆଣି ଚାଷ ଆରମ୍ଭ କରିଥିଲେ। ଏବେ କିଭଳି ଭାବରେ ସେହି ଋଣକୁ ଶୁଝିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ଟିକେ ବର୍ଷା ବେଶୀ ହେଇଗଲାରୁ ଗାଁକୁ ପଳାଇ ଗଲୁ। ଆଉ ସକାଳେ ଆଇଲା ବେଳକୁ କିଛି ନାହିଁ, ଆଡ଼େ ଜମିଟା ସବୁ ପାଣି ନେଇଯାଇଛି।
ଚାଷର କେତେ ଏକର ଅଛି?
3 ଏକର।
3 ଏକର ଅଛି। କ'ଣ ଚାଷ କରିଥିଲ?
ପଇସା ଋଣ ବାଡ଼ କରି ତ ସରେଇଥିଲୁ।
ସରେଇଥିଲ। କେତେ ଏକର? 3 ଏକର ଅଛି।
3 ଏକର ସବୁ ନଦୀ ପାଟି ଦେଲା।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରାଦୀପ କଲେଜର 45ତମ ପ୍ରତିଷ୍ଠା ଦିବସ ସୋମବାର ଦିନ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ତଥା ପାରାଦୀପ କଲେଜ ଗଭର୍ଣ୍ଣିଂ ବଡିର ସଭାପତି ଡକ୍ଟର ଦାମୋଦର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ରବି ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କଲେଜ ଓ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ଓ ଭବିଷ୍ୟତ ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସମ୍ମାନିତ ପୁରସ୍କୃତ କରିଥିଲେ। ଏହି ଅବସରରେ କଲେଜ ଅଧ୍ୟକ୍ଷା ଡକ୍ଟର ସୁପ୍ରେମ କାନୁନଗୋ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଅଧ୍ୟାପକ ଜି ପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସର୍ବଶେଷରେ ଅଧ୍ୟାପକ ବ ଆର୍ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସୋମବାର ଦିନ ବାଲେଶ୍ୱର ସହରର ଇସଲାମ ଧର୍ମାବଲମ୍ବୀମାନେ ପବିତ୍ର ଇଦୁଲ ଜୁହା ପର୍ବକୁ ଧର୍ମୀୟ ଭାବନା ସହ ପାଳନ କରିଛନ୍ତି। ଏହି ଅବସରରେ ଦରଗାହ ମଇଦାନରେ ଇଦ୍ ମିଳନ କମିଟି ଆନୁକୂଲ୍ୟରେ ସାମୂହିକ ନମାଜ ପାଠ କରାଯାଇଥିଲା। ପବିତ୍ର କୁରାନର ନିୟମ ମୁତାବକ ବାଲେଶ୍ୱର ସହରର ବିଭିନ୍ନ ମସଜିଦରେ ନମାଜ ପାଠ କରାଯାଇଥିଲା। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ପବିତ୍ର ଇଦୁଲ ଜୁହା ଅବସରରେ ଘରେ ଘରେ ସୁସ୍ୱାଦୁ ଖାଦ୍ୟ ଓ ପାନୀୟ ବ୍ୟବସ୍ଥା କରାଯାଇଥିଲା। ଏହି ପବିତ୍ର ଦିନକୁ ସ୍ମରଣ କରିବା ପାଇଁ ସାରା ବିଶ୍ୱରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପୋଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ଫୋର୍ସ, 5 ଜଣ ଇନ୍ସପେକ୍ଟର, 22 ଜଣ ଏସ୍ଆଇ ଏବଂ ଏଏସ୍ଆଇମାନଙ୍କୁ ମୁତୟନ କରାଯାଇଥିଲା।
ପ୍ରଥମେ ଗାଧୁଆ ଗାଧୁଆ କରିକି, ତାପରେ ନୂଆ କପଡ଼ା କିମ୍ବା ସଫା କପଡ଼ା ପିନ୍ଧିକି ତାପରେ ଆମେ ମସଜିଦକୁ ଆସୁ, ଆମେ ନିମାଜ ପାଠ କରୁ। ନିମାଜ ପାଠ ପରେ ଆମେ ଯାଉ, ଯାଇକି ତାପରେ ବକରୀଦ କୁର୍ବାନୀ ଦଉ। କୁର୍ବାନୀର ଆମର ମେନ୍ ମକସଦ ହେଲା ଯେ ଆଗରୁ ବିଗତ ଦିନରେ, ଆଜିଠୁ 100 ବର୍ଷ ପୂର୍ବରୁ, 200 ବର୍ଷ ପୂର୍ବରୁ, ଯେତେବେଳେ ଗରିବ ଲୋକ ସବୁ ଥିଲେ, ଖାଇବାକୁ ନ ପାଉଥିଲେ, ଯେଉଁମାନଙ୍କର ହାଲତ ଭଲ ଥିଲା, ଯେଉଁମାନଙ୍କର ଫାଇନାନ୍ସିଆଲି କଣ୍ଡିସନ ଭଲ ଥିଲା, ସେଇମାନଙ୍କୁ କୁର୍ବାନୀ କରିବା ପାଇଁ କୁହାହେଉଥିଲା। ତ ତାଙ୍କ ପାଖରୁ ସେଇ ଯୋଉ ପ୍ରସାଦ କହିଲେ ଚଳିବ, ସେ ଯୋଉ କୁର୍ବାନୀ ହେଲା ପରେ ସେ ଯୋଉ ତା ଯୋଉ ମାଂସ, ସିଏ ସେ ଗରିବ ଲୋକଙ୍କୁ ଦାନ କରାଯାଏ ଯେ ସେମାନେ ଲାଇଫରେ ବି କେବେ ଏଇ 3 ଦିନ କିମ୍ବା 5 ଦିନ ତାକୁ ଶୁଖେଇକି ଖାଇବାର ବି ରହିଛି ପରମ୍ପରା, ଯେ ତାକୁ ରଖିକି ସେମାନେ ଖାଇପାରିବେ, ଉପଭୋଗ କରିପାରିବେ।
ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ସାରୁମୁଳା ଗ୍ରାମ ପଞ୍ଚାୟତର ଧାନଶୋଳ ଗାଁର ଗତକାଲି ଶିମିଳିପାଲରୁ ଆସିଥିବା ପ୍ରାୟ 12ରୁ ଉର୍ଦ୍ଧ୍ୱ ହାତୀ ଗାଁ ଭିତରେ ପଶି ଗାଁ ଭିତରେ ଥିବା ମୋଟ 22ଟି ଘର ମଧ୍ୟରୁ 18ଟି ଘରକୁ ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଘରେ ଥିବା ଆସବାବପତ୍ରକୁ ମଧ୍ୟ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ରାତିରେ ହାତୀ ଘର ଭାଙ୍ଗିବା ପରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ବାସହରା ହୋଇପଡ଼ିଥିବା ଗ୍ରାମବାସୀମାନେ କିଏ ଘର ବାରଣ୍ଡାରେ ବସି କାନ୍ଦୁଛି ତ ଆଉ କିଏ ଭଙ୍ଗା ଘରୁ ନିଜ ଆସବାବପତ୍ର ସାଉଁଟିବାରେ ବ୍ୟସ୍ତ। ଗ୍ରାମବାସୀ ରାତି ତମାମ ହାତୀ ଘଉଡ଼ାଇବାରେ ବ୍ୟସ୍ତ ରହୁଥିବା ବେଳେ ଦିନବେଳେ ପୋଖରୀ ଆଡ଼ିରେ ପାଲ ଟାଣି ରହୁଛନ୍ତି। ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ପଲିଥିନ୍ ଖଣ୍ଡେ ମିଳିନଥିବା ବେଳେ ଭୋକ ଉପାସରେ ପଡ଼ି ରହିଥିବା ଗ୍ରାମବାସୀମାନଙ୍କୁ ଖାଦ୍ୟ ବି ଯୋଗାଇ ଦିଆଯାଇ ନାହିଁ। ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି ବୋଲି କହିଥିବା ବେଳେ ଶିମିଳିପାଲରୁ ଆସିଥିବା ହାତୀ ଯିବାର ନାମ ନେଉନାହାନ୍ତି ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ। ଖବର ପାଇ ମୋରଡ଼ା ବିଧାୟକ ଓ ବନ ବିଭାଗ ଅଧିକାରୀ ପହଞ୍ଚି ସ୍ଥିତି ସମୀକ୍ଷା କରିବା ସହ ଖୁବ୍ ଶୀଘ୍ର ଗାଁ ଲୋକଙ୍କୁ ପଲିଥିନ୍ ଯୋଗାଇ ଦେବା ସହ ମାଗଣାରେ ଖାଇବା ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କଲେଜ ହଷ୍ଟେଲରେ ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କଲେ ଜଣେ ନାବାଳିକା ଛାତ୍ରୀ।
ନବରଙ୍ଗପୁର ହିଲିଂ ଅଞ୍ଚଳରେ ଥିବା ଏକଲବ୍ୟ ଆଦର୍ଶ ଆବାସିକା ବିଦ୍ୟାଳୟରେ ଘଟିଛି ଏହି ଅଘଟଣ। ମୃତ ଛାତ୍ରୀ ଜଣକ ଯୁକ୍ତ 2 ପ୍ରଥମ ବର୍ଷର ଗତ 15 ଦିନ ତଳେ ଏଠାରେ ନାମ ଲେଖାଇଥିଲେ। ସେ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ଗାଧୁଆ ଘରକୁ ଯାଇ ସାୱାର ଉପରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ଏନେଇ ସହପାଠୀମାନେ ଦେଖିବା ପରେ ପ୍ରଥମେ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ପରେ ଶିକ୍ଷକ ନବରଙ୍ଗପୁର ଟାଉନ ଥାନାକୁ ଖବର ଦେଇଥିଲେ। ଖବର ପାଇବା ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତକଙ୍କ ପରିବାରକୁ ଖବର ଦେଇ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଛାତ୍ରୀଙ୍କ ନିକଟରୁ ପୋଲିସ ଗୋଟେ ସୁଇସାଇଡ୍ ନୋଟ୍ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପବିତ୍ର ଇଦ୍ ଏବଂ ଶ୍ରାବଣ ମାସର ଶେଷ ସୋମବାରରେ ପିପୁଲସ କଲେଜ ବୁଗୁଡ଼ା ଭାରତ ସ୍କାଉଟ୍ ଗାଇଡ୍ ପକ୍ଷରୁ ମାନବ ସେବା ହିଁ ମାଧବ ସେବା ଏବଂ ସ୍ୱଚ୍ଛତା ହିଁ ସେବାର ନାରା ଦେଇ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ବୁଗୁଡ଼ାରୁ ମହିମା ନାୟକଙ୍କ report, Asia news. Brown sugar ବିକାଳିଙ୍କୁ ଅଟକ ରଖି ପୋଲିସର ଜିମା ଦେଲେ ମହିଳା। ପାରାଦୀପ ଉଦୟବଟ ନିକଟ ଭିତର ଗଡ଼ବସ୍ତିରେ ବିଗତ ମାସ ହେବ ଜଣେ ଯୁବକ ବ୍ରାଉନ୍ ସୁଗାର ବିକ୍ରି କରି ଆସୁଥିବା ନେଇ ବସ୍ତିରେ ବାସ କରୁଥିବା ମହିଳାମାନେ ନିକଟସ୍ଥ ଥାନାରେ ଅଭିଯୋଗ କରି ଆସୁଥିଲେ। ମାତ୍ର ପୋଲିସ ଏହାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଉତ୍ତ୍ୟକ୍ତ ହୋଇ ମହିଳାମାନେ ଯୁବକଟିକୁ ଅଟକ ରଖିବା ସହ ତା ଘର ଭାଙ୍ଗି ତା ନିକଟରୁ ବ୍ରାଉନ୍ ସୁଗାର ଜବତ କରି ପୋଲିସର ଜିମା ଦେଇଛନ୍ତି। ପୋଲିସ ଯୁବକଟିକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବର୍ଷା ଦିନେ ଡ୍ରେନେଜକୁ ନେଇ ଅସୁବିଧା ମୁଣ୍ଡ ଟେକୁଥିବା ବେଳେ ସାଧାରଣ କାର୍ଯ୍ୟକାରିତାକୁ ନେଇ ସରକାରଙ୍କ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରେ। ଡ୍ରେନେଜ ଅସୁବିଧା ଫଳରେ ଜଳବନ୍ଦୀ ହୋଇପଡ଼ନ୍ତି ସାଧାରଣ ଲୋକେ। ବଲାଙ୍ଗୀର ଦିଲ୍ଲୀ ମାର୍କେଟରୁ ବିକ୍ରମ ଛକ ମୁଖ୍ୟ ରାସ୍ତା ନିକଟରେ ଥିବା ମହାରାଜା ହୋଟେଲ ମାଲିକ ଅର୍ଜୁନ ଅଗ୍ରୱାଲ ଏନେଇ ଅଭିଯୋଗ କରିଛନ୍ତି। ବିଗତ 60 ବର୍ଷ ହେବ ସେ ଏଠାରେ ନିଜ ହୋଟେଲ ଚଳାଇ ଆସୁଥିବା ବେଳେ ଏବେ ତାଙ୍କ ହୋଟେଲ ପାଣି ଘେରରେ ବନ୍ଦୀ। ମୁଷ୍ଟିମେୟ ଦୋକାନ ମାଲିକ ଡ୍ରେନ୍ ଉପରେ କବ୍ଜା କରିବା ଫଳରେ ଏପରି ସମସ୍ୟା ସୃଷ୍ଟି ହୋଇଥିବା କହିଛନ୍ତି ଅର୍ଜୁନ। ସେପଟେ ଏନେଇ ମ୍ୟୁନିସିପାଲିଟି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅର୍ଜୁନ ଅଗ୍ରୱାଲ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ପ୍ରଣୟ କୁମାର ଗାଡ଼ତିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଶହୀଦନଗର ଇମ୍ପାୟାର ହୋଟେଲରେ ରୁବି ହଲରେ ଆୟୋଜିତ ହୋଇଥିଲା ଏହି ସାମ୍ବାଦିକ ସମ୍ମିଳନୀ। ଏଥିରେ ସଭାପତି ବିମ୍ବାଧର ବେହେରା 7 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଦେଇଛନ୍ତି। ଓଡ଼ିଶାର ପାରମ୍ପରିକ ମିଠା ତଥା ଛେନା ଝିଲି, ରସାବଳିକୁ ଜିଆଇ ଟ୍ୟାଗ୍ ଅନ୍ତର୍ଭୁକ୍ତ କରିବା ନେଇ ଦାବି କରିଛନ୍ତି।
ଦାବି ତ ଆମର ରହିବ 19 ତାରିଖରେ ଯେଉଁ ଆମେ ଜୟଦେବ ଭବନରେ ମିଟିଂ କରିବାକୁ ଯାଉଛୁ ଜିଆଇ ଟ୍ୟାଗ୍ ଅଫ୍ ଓଡ଼ିଶା ରସଗୋଲା ବିଷୟରେ। ଆମେ ଆପଣଙ୍କୁ ଦାବି 7ଟି ଦାବି ରଖିଛୁ। ଗୋଟିଏ ଦାବି ହେଉଛି, ଯେଉଁ ଜିଆଇ ଟ୍ୟାଗ୍ ପାଇଲା ସେ ସମୟ ଆମର ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି ବା ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ କ୍ଷୀର ଛେନା ସପ୍ଲାଇ କରୁଛନ୍ତି, ଏ ଜିଆଇ ଟ୍ୟାଗ୍ ପାଇଲା ପରେ କ'ଣ ସୁବିଧା ସୁଯୋଗ ଅଛି ସରକାର ଆମକୁ ଜଣେଇବେ ଗୋଟିଏ। ଦ୍ୱିତୀୟ କଥା ହେଉଛି, ଏଇଆକୁ ଜୀବନ ଜୀବିକା କରିକି ଚଳୁଥିବା ଲୋକମାନେ ଆମେ ଚିନ୍ତା କରିବୁ, ଆମର ଉତ୍କଳ ମିଷ୍ଟାନ୍ନ ବ୍ୟବସାୟ ସମିତି କୌଣସି ଗୋଟେ ସ୍ଥାୟୀ ଘର ନାହିଁ, ତେଣୁ ଆମକୁ ସରକାରଙ୍କ ତରଫରୁ ଗୋଟେ ଘର ଦିଆଯାଉ। ଆଉ ଦାବି ରହିବ ଛେନାପୋଡ଼, ଛେନା ଝିଲି, ରସାବଳି, ଆରିସା, ଯେଉଁ ଓଡ଼ିଶାର ପରମ୍ପରା ଯେଉଁ ମିଠା ଅଛି, ଆମେ ତାକୁ କେମିତି ଜିଆଇ ଟ୍ୟାଗ୍ ଅନ୍ତର୍ଭୁକ୍ତ କରିବୁ, ଆମେ ସରକାରଙ୍କ ପାଖରେ ୟାକୁ ରଖିବୁ।
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ଭଟରୀ ଛକ ନିକଟରେ ବିଦ୍ୟୁତ୍ ତାର ଛିଣ୍ଡି ସଂସ୍ପର୍ଶରେ ଆସି ଦୁଇଟି ଟ୍ରକରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଟ୍ରକ୍ ଦୁଇଟି ଠିଆ ହେଉଥିବା ସମୟରେ ଛିଣ୍ଡି ପଡ଼ିଥିଲା ବିଦ୍ୟୁତ୍ ତାର, ଯାହାଫଳରେ ଟ୍ରକ୍ଟିରେ ନିଆଁ ଲାଗିଯାଇଥିଲା। ହୁତୁହୁତୁ ହୋଇ ଟ୍ରକ୍ ଦୁଇଟି ଜଳୁଥିବା ବେଳେ ଭାଗ୍ୟବଶତଃ ଟ୍ରକ୍ରେ ଡ୍ରାଇଭର କିମ୍ବା ହେଲ୍ପର ନଥିଲେ, ଯାହାଫଳରେ ସେମାନେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।